Hello, high, ନମସ୍କାର। Welcome back to my channel Priyatosh Sony. Jay Jagannath. Friends, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବି ସବୁବେଳେ ଖୁସିରେ ରୁହନ୍ତୁ, ବଢ଼ିଆ ସେ ରୁହନ୍ତୁ। ଆପଣମାନେ କେମିତି ପାଳନ କଲେ Dussehra? ବଢ଼ିଆ ସେ କରିଥିବେ ନା? ତ ମୁଁ ବି ବଢ଼ିଆ ସେ Dussehra ପାଳନ କରିଛି, ବହୁତ ବୁଲିଛି। ତ ଆଜି ହେଉଛି ମାଆଙ୍କର ଭସାଣି। ତ ଆମେ ଆଜି ଆସିଛୁ ଦେଖିବା ପାଇଁ ମାଆଙ୍କ ଭସାଣି Shahid ନଗର ପାଖରେ କିନି। ମାନେ ଯେତେକ ଭୁବନେଶ୍ୱରର ଯେତେ ମେଢ଼ ତ ଏଇପଟେ ସବୁ ଯାଏ। ତ ସେଥିପାଇଁ ଆମେ ଆସିଛୁ। Time 7ଟା, 6:30, 7ଟା ହେବ। ତ ଆମେ ଆସିକି ପହଞ୍ଚିଛୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ତ ସବୁଯାକ ମେଢ଼ ଆସିଲେ, ସାଙ୍ଗ ହେଇକି ଆସୁଛନ୍ତି ଗୋଟେ ଗୋଟେ। ମାନେ ମେଢ଼ ଦେଖିବାକୁ minimum ହେଇଗଲା 10ଟା ଖଣ୍ଡେ। ତଥାପି ମେଢ଼ ଆସୁଥିଲା, କିନ୍ତୁ ଆମେ ଘରକୁ ପଳେଇ ଆସିଲୁ। ବହୁତ late ହେଇଗଲା ନା, 10ଟା ହେଇଗଲା। ତ ସେଥିପାଇଁ ଆମେ ପଳେଇ ଆସିଲୁ, ରହିଲୁନି। ବହୁତ ଲୋକ ଦେଖୁଥିଲେ, ତଥାପି ଚାଲ ଡେରି ହେଇଗଲା, ଚାଲ ପଳେଇବା। ଆପଣମାନେ ଭାବି ପାରିବେନି ଏତେ ମେଢ଼ ହେଇଥିଲା ଭୁବନେଶ୍ୱରରେ। ମାନେ ଆମେ ତ ଦେଖିନଥିଲୁ ନା ସବୁ ମେଢ଼, ଅଳ୍ପ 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 ଦେଖିଥିଲୁ। ମାନେ ଏତେ ମେଢ଼ ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ। ତା ପଛେ ତା ପଛେ ପୁରା line ଲାଗିଛି। ବହୁତ ହି ମେଢ଼, ମାନେ କହିବାକୁ ଗଲେ ବହୁତ ହି ମେଢ଼। ଯେଉଁ ଯେଉଁ ମେଢ଼ ଆପଣମାନେ ଦେଖିନଥିବେ ତ ଏଇଠି ଦେଖିପାରିବେ, ବହୁତ ପ୍ରକାର ମେଢ଼। ତ ମୋତେ ତ ଖାସ୍ କରିକି ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଏତେ ଭିଡ଼, ଯେମିତି ଯାତ୍ରା ପଡ଼ିଆରେ ହୁଏ ତ ସେଇଭଳି ପ୍ରବଳ ଭିଡ଼। ତ ଆମେ ସବୁ ମାଆଙ୍କର ଦର୍ଶନ କଲୁ ଆଉ ବହୁତ ହି ବଢ଼ିଆ ଲାଗିଲା ଭସାଣି। ଭସାଣି ଜବରଦସ୍ତ ଭସାଣି, ବହୁତ ହି ବଢ଼ିଆ ହେଇଛି ଭସାଣି। ତ ଆପଣମାନେ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଭସାଣି ବହୁତ ହି ଭଲ ଲାଗିବ। ମାନେ ମୁଁ ତ ସେଇଠି ଠିଆ ହେଇକି ବୁହେ ନାଚି ପକେଇଛି, ତ ଆପଣମାନେ ବି ଦେଖିଲେ ନାଚି ପକେଇ। ବହୁତ ହି ବଢ଼ିଆ ହେଇଥିଲା। ହଁ friends, ଯଦି ମୋ video ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିହାତି like, share, subscribe ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା bail ଆଇକନ୍କୁ ଦବାଇବାକୁ ଭୁଲିବେନି, କାହିଁକିନା ମୋର new new ଭିଡ଼ିଓର notification ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। Friends, ଆପଣମାନେ ଫାଷ୍ଟରୁ last ପର୍ଯ୍ୟନ୍ତ video ଦେଖନ୍ତୁ। ଆଉ ଯେଉଁମାନେ କିଛି କିଛି ମେଢ଼ ଛାଡ଼ି ଯାଇଥିବେ, ତ ଏଇଥିରେ ଆପଣମାନଙ୍କୁ ସବୁଯାକ ମେଢ଼ ମିଳିଯିବ, ତ ଦେଖିପାରିବେ। ସେଥିପାଇଁ ଆପଣମାନେ ନିହାତି last ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ମାଆଙ୍କର ଆଉ ସବୁ video, ତ ଆପଣମାନେ ନିହାତି ପାଇପାରିବେ। ସବୁ ମେଢ଼ ଏଥିରେ ଦେଖିପାରିବେ। ଯେତେ ବି ଭୁବନେଶ୍ୱରରେ ସବୁ ମେଢ଼ ଥିଲା, ତ ସବୁ ମେଢ଼ ଦେଖିପାରିବେ। ଆପଣମାନେ ନିହାତି ଦେଖନ୍ତୁ, ବଢ଼ିଆ ସେ ହେଇଛି ଭସାଣି, ତ ଜବରଦସ୍ତ ହେଇଛି କହିବାକୁ ଗଲେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ଠିଆ ହେଇକି ଦେଖି ଦେଖି ପୁରା enjoy କରିଛି। ଆଉ ସେଇ ସମୟରେ ମଝିରେ ମଝିରେ ବି ବର୍ଷା ପକାଇ ଦିଏ। ବଢ଼ିଆ ହେଇଛି। ତ ଆପଣମାନେ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭସାଣିକି ପୁରା enjoy କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ, କାହିଁକିନା ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ।